ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି କିପରି ଆପଣ ଘରେ ଅତି ସହଜରେ ଲଙ୍କା ଚପ୍ ବନାଇ ପାରିବେ। ତାହେଲେ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଦେଖିବା ମୁଁ ଆଜି କିପରି ପ୍ରସ୍ତୁତ କରୁଛି ଲଙ୍କା ଚପ୍।
ଲଙ୍କା ଚପ୍ ବନାଇବା ପାଇଁ ମୁଁ 5ଟି ଲଙ୍କା ନେଇଛି। ଦେଖନ୍ତୁ, ଲଙ୍କା ଗୁଡ଼ିକ ମୋର ପୁରା ଫ୍ରେଶ୍ ଦେଖାଯାଉଛି। ଏବେ ଷ୍ଟଫିଂ ବନାଇବା ପାଇଁ ମୋତେ ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ମୁଁ ନେଇଛି କିଛି ଆଳୁ ସିଝା, କଟା ପିଆଜ, କଟା ଧନିଆ ପତ୍ର, କଟା ଲଙ୍କା, କଟା ଅଦା, ଲୁଣ, ହଳଦୀ, ଗରମ ମସଲା, ଜିରା ଓ କିଛି ଖାଇବା ସୋଡ଼ା। ଏବେ ମୁଁ ଆଳୁ ଚକଟି ନେଉଛି। ଆଳୁ ଭର୍ତ୍ତା ବନାଇବା ପାଇଁ ମୋତେ ବର୍ତ୍ତମାନ ପ୍ରଥମେ ଆଳୁକୁ ଭଲ ଭାବରେ ଚକଟି ନେବାକୁ ହେବ। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟି ନେଉଛି। ଆଳୁ ମୋର ଭଲ ଭାବରେ ଚକଟି ହୋଇଯାଇଛି। ଏବେ ମୁଁ ଆଳୁ ଭର୍ତ୍ତା ବନାଇବା ପାଇଁ କଢ଼େଇକୁ ଭଲ ଭାବରେ ଗ୍ୟାସରେ ଗରମ କରି ନେବି। କଢ଼େଇ ମୋର ଗରମ ହୋଇଯାଇଛି। ଏବେ ମୁଁ ଏଥିରୁ 2ରୁ 2.5 ଚାମଚ ତେଲ ନେଇ ତେଲକୁ ଭଲ ଭାବରେ ଗରମ କରି ନେବି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଜିରା ପକାଇ ଜିରାକୁ ଫୁଟାଇ ନେବି। ଜିରା ଫୁଟିଗଲା ପରେ ଏଥିରେ ମୁଁ ରଖିଥିବା କଟା ଲଙ୍କା ପକାଇ ଭାଜି ନେବି। ଟିକେ ଭାଜିଗଲା ପରେ ଏଥିରେ ମୁଁ ରଖିଥିବା କଟା ପିଆଜକୁ ମଧ୍ୟ ପକାଇ ନେବି। ପିଆଜକୁ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ମୁଁ ଭାଜି ନେବି। ପିଆଜ ପକାଇ ଭାଜିଲା ବେଳେ ଏଥିରେ ମୁଁ ଲୁଣ ପକାଇ ଭାଜି ନିଏ, କାରଣ ଲୁଣ ପକାଇ ପିଆଜକୁ ଭାଜିଲେ ପିଆଜକୁ ଜଲ୍ଦି ସଫ୍ଟ ବନାଇ ଦିଏ। ମୁଁ ଏକାଥରର ଲୁଣ ପକାଇ ଭାଜି ନେଉଛି। ଦେଖନ୍ତୁ, ମୋର ଇଏ ମଧ୍ୟ ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା କଟା ଅଦାକୁ ପକାଇ ଭାଜି ନେବି। ଟିକେ ଭଲ ଭାବରେ ଏମିତି ଆମେ ଭାଜି ନେବି। ଇଏ ଭାଜି ହୋଇଗଲା ପରେ ଏଥିରେ ମୁଁ ରଖିଥିବା, ଦେଖନ୍ତୁ, ଗରମ ମସଲା, ହଳଦୀ, ଲୁଣ ତ ଅଲରେଡ଼ି ପକାଇ ସାରିଛି। ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ନପାରିବେ। ମୁଁ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇ ଆକୁ ଭାଜି ନେଉଛି। ଏମିତି ଅଳ୍ପ କିଛି ସମୟ ଭାଜି ନେଲା ପରେ ମୁଁ ରଖିଥିବା କଟା ଧନିଆ ପତ୍ରକୁ ପକାଇ ଟିକେ ଭଲ ଭାବରେ ଭାଜି ନେବି। ଇଏ ମୋର ଭାଜି ହୋଇଗଲାଣି। ଏବେ ମୁଁ ରଖିଥିବା ଆଳୁ ଚକଟାକୁ ଏଥିରେ ଦେଇଦେଉଛି। ଆଳୁକୁ ମୁଁ ଭଲ ଭାବରେ ଏଥିରେ ମିକ୍ସ କରି ନେଉଛି। ଏମିତି ଆମକୁ 5ରୁ 7 ମିନିଟ୍ ମିକ୍ସ କରି ଭାଜିବାକୁ ପଡ଼ିବ। ତାପରେ ଆମର ଆଳୁ ଭର୍ତ୍ତା ହୋଇଯିବ। ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ମଧ୍ୟ ହେଇଯାଇଛି। ଏବେ ମୁଁ ଲଙ୍କାକୁ ମଝିରୁ ଭଲ ଭାବରେ କାଟି ଏହାକୁ ଆ ଭିତରେ ଭରିବି। ଦେଖନ୍ତୁ, ଏବେ ମୁଁ ଲଙ୍କାକୁ କିପରି କାଟିବି। ଲଙ୍କାକୁ ତା ପୂର୍ବରୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏହାକୁ ଠିକ୍ ମଝିରୁ ଏଇଭଳିଆ ଭାବରେ କାଟିବି। ଆପଣ ଦେଖିପାରୁଥିବେ ମୁଁ ଲଙ୍କାକୁ କିପରି ଭାବରେ କାଟୁଛି। ଏବେ ଦେଖନ୍ତୁ, ଏହା ଭିତରେ କିଛି ମଞ୍ଜି ଅଛି। ଏଇ ମଞ୍ଜିକୁ ଆପଣ କାଢ଼ି ନେବେ। ଗୋଟିଏ ସ୍ପୁନ୍ ସାହାଯ୍ୟରେ ଏହାକୁ ଆପଣ କାଢ଼ିଦେବେ ଲଙ୍କାର ମଞ୍ଜିକୁ। ଲଙ୍କାର ମଞ୍ଜିକୁ କାଢ଼ିଦେଲା ପରେ, କାଢ଼ି ନେଲେ ଆପଣ ଯେଉଁ ଆଳୁ ଭର୍ତ୍ତା ଏହା ଭିତରେ ଦେବାକୁ ସହଜ ହେବ, ଭଲ ଭାବରେ ଭର୍ତ୍ତି ହୋଇପାରିବ। ଆଉ ଏଇ ଲଙ୍କା ମଞ୍ଜି ରହିଲେ ମଧ୍ୟ ଆମକୁ ରାଗ ଟିକେ ଅଧିକ ହୋଇଯାଇପାରିବ ଆଉ ଆଳୁ ଭର୍ତ୍ତା ଦେବା ପାଇଁ ବି ଟିକେ ପ୍ରୋବ୍ଲେମ୍ ଆସିବ। ତ ମୁଁ ଏସବୁ ଲଙ୍କା ଗୁଡ଼ିକରୁ ମଞ୍ଜି ବାହାର କରି ନେଇଛି। ଏବେ ଆମେ ବେସନର ବ୍ୟାଟର୍ ଗୋଟେ ବନାଇବା। ଦେଖନ୍ତୁ, ମୁଁ ସେଥିପାଇଁ ବେସନ ନେଇଛି। ଏବେ ମୁଁ ଏଥିରେ କିଛି ଲୁଣ ନେବି ଆଉ ଅଳ୍ପ କିଛି ଏଥିରେ ଖାଇବା ସୋଡ଼ା ମଧ୍ୟ ପକାଇବି। ଦେଖନ୍ତୁ, ଖାଇବା ସୋଡ଼ା ପକାଇ ନେଲି। ଏବେ ଏହା ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଆପଣ ହଳଦୀ ମଧ୍ୟ ପକାଇବେ। ତାକୁ ଏବେ ଭଲ ଭାବରେ ଟିକେ ଏମିତି ସ୍ପୁନ୍ ସାହାଯ୍ୟରେ ମିକ୍ସ କରି ନେବି। ବେସନର ଘୋଳ ବନାଇବା ପାଇଁ ଆମକୁ ଅଳ୍ପ ଅଳ୍ପ ପାଣି ଦେଇ ବନାଇବାକୁ ପଡ଼ିବ। ବେସନର ଘୋଳକୁ ବିଲକୁଲ ପାଣିଆ କରିବେ ନାହିଁ। ଏହାକୁ ଆପଣଙ୍କୁ ବହଳିଆ କରିବାକୁ ପଡ଼ିବ। ବହଳିଆ କରି ଛାଣିଲେ ଆମକୁ ମାନେ ସେ ଯେଉଁ ଲଙ୍କା ଉପରେ ଠିକ୍ ଆସିବ। ପାଣିଆ କରିଲେ ଜମା ଭିଡ଼ିବ ନାହିଁ ଲଙ୍କା ଦେହରେ। ତ ବ୍ୟାଟରଟିକୁ ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆପଣଙ୍କୁ ବନାଇବାକୁ ପଡ଼ିବ। ଏବେ ମୋର ବ୍ୟାଟର ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ରଖିଥିବା ଲଙ୍କା ମଧ୍ୟରେ ମୁଁ ଆଳୁ ଭର୍ତ୍ତାକୁ ପୁରାଇବି।
ଏବେ ଲଙ୍କାକୁ ଏଇଭଳି ଭାବରେ ମଝିରୁ ଖୋଲି ମୁଁ ଲଙ୍କାକୁ ଭଲ ଭାବରେ, ଆଳୁ ଭର୍ତ୍ତାକୁ ଭଲ ଭାବରେ ପୂରାଇବି। ଆପଣ ଲଙ୍କାରେ ଉପରୁ ତଳ ପର୍ଯ୍ୟନ୍ତ ଭଲ ଭାବରେ ଆଳୁ ଭର୍ତ୍ତାକୁ ଟାଇଟ୍ କରି ଭରିବେ, ନହେଲେ ଆପଣ ଛାଣିଲା ବେଳେ ଆଳୁ ବାହାରିଯିବ। ଦେଖନ୍ତୁ, ମୁଁ ସବୁ ଲଙ୍କାରେ ଆଳୁକୁ ଭଲ ଭାବରେ ଟାଇଟ୍ କରି ଭରି ଦେଇଛି। ଯେତେ ମାତ୍ରାରେ ଧରିବ ଲଙ୍କା ଦେହରେ, ଆପଣ ସେତେ ମାତ୍ରାରେ ନିହାତି ଭରିବେ। ଏବେ ମୁଁ କଢ଼ାକୁ ବସାଇ ଗରମ କରିନେବି ତେଲ ଦେଇ। ଆଉ ବେସନ ଘୋଳରେ ଆପଣ ଲଙ୍କାକୁ ଭଲ ଭାବରେ 2ରୁ 4 ପରସ୍ତ କରି କଟ୍ କରି ଫେଣ୍ଟ ଏମିତି କରିନେବେ। ସବୁଆଡ଼େ ଯେମିତି ଲାଗିବ, 2ରୁ 4 ପରସ୍ତ କରିବାକୁ ଏମିତି 2ରୁ 4 କଟ୍ କରିନେବେ। ଏବେ ଏସବୁ କରିଲା ବେଳେ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବାକୁ ପଡ଼ିବ, କାରଣ ଗ୍ୟାସ୍ ଅଲରେଡ଼ି ବହୁତ ମାତ୍ରାରେ ତାତି ଯାଇଥିବ, ତେଲ ବହୁତ ମାତ୍ରାରେ ତାତି ଯାଇଥିବ। ଆମେ ବର୍ତ୍ତମାନ ଲଙ୍କାକୁ ଧୀରେ ଧୀରେ କରି କରେଇରେ ଛାଡ଼ିଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକାଥରର 2ଟି ଲଙ୍କାକୁ ତେଲରେ ଛାଣିଦେବି। ୱାନ୍ ସାଇଡ଼୍ ଲଙ୍କାରେ ହେଲା ପରେ ଆପଣଙ୍କୁ ଏମିତି ନଉଟାଇବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣ ଏହାକୁ ନିହାତି ବନାଇ ଘରେ ଖାଆନ୍ତୁ, ଆପଣ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆପଣଙ୍କୁ ଏହା ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏ ଲଙ୍କା ତ ବିଶେଷ କରି ଶୀତ ଦିନରେ ବହୁତ ଭଲ ମିଳେ। ଦେଖନ୍ତୁ, ମୋର ଲଙ୍କା ଚପ୍ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଦୁଇ ସାଇଡ଼୍ ଯାକ ମୁଁ ଏହାକୁ ଲଉଟେଇ ଦେଇ ସାରିଲିଣି। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଖାଇକି ଆପଣ ନିହାତି ଘରେ ବନେଇକି ଖାଇକି ଆପଣ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଦେଖନ୍ତୁ, ମୋର ଲଙ୍କା ଚପ୍ ବନେଇ ହେଇଗଲାଣି। ଏବେ ମୁଁ ଏହାକୁ ଭଲ ଭାବରେ, ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଏହାକୁ ଏକ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ଆଣିବି। ଏହିପରି ଭାବରେ ଆମେ ବାକି ସବୁକୁ ମଧ୍ୟ ବନାଇବା। ଦେଖନ୍ତୁ, ମୁଁ ଏବେ ଏହାକୁ କଢ଼ାଇରୁ ବାହାର କରି ଆଣିବି।